ଓମ୍ ଶାନ୍ତି। 30/6/2024। ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି 30/3/2000, ମଧୁବନ। ମୁରଲୀର ସାର ଅଛି, ମନକୁ ସୁସ୍ଥ ରଖିବା ପାଇଁ ମଝିରେ ମଝିରେ 5 ସେକେଣ୍ଡ ମଧ୍ୟ ବାହାର କରି ମନର ବ୍ୟାୟାମ କର। ମନକୁ ସୁସ୍ଥ ରଖିବା ପାଇଁ ମଝିରେ ମଝିରେ 5 ସେକେଣ୍ଡ ମଧ୍ୟ ବାହାର କରି ମନର ବ୍ୟାୟାମ କର। ମୁରଲୀର ବିସ୍ତାର ଅଛି, ଆଜି ଦୂରଦେଶୀ ବାପଦାଦା ନିଜର ସାକାର ଦୁନିଆର ଭିନ୍ନ ଭିନ୍ନ ଦେଶବାସୀ ପିଲାଙ୍କ ସହିତ ମିଶିବା ପାଇଁ ଆସିଛନ୍ତି। ବାପଦାଦା ଭିନ୍ନ ଭିନ୍ନ ଦେଶବାସୀ ପିଲାମାନଙ୍କୁ ଗୋଟିଏ ଦେଶର ନିବାସୀ ହିସାବରେ ଦେଖୁଛନ୍ତି। ଚାହେ ଯିଏ ଯେଉଁଠୁ ବି ଆସିଥାନ୍ତୁ ନା କାହିଁକି, ସର୍ବପ୍ରଥମେ ସମସ୍ତେ ସେହି ଗୋଟିଏ ହିଁ ଦେଶରୁ ଆସିଛନ୍ତି। ତେଣୁ ନିଜର ଅନାଦି ଦେଶ ମନେ ଅଛି ତ? ବହୁତ ପ୍ରିୟ ଲାଗୁଛି ନା? ବାବାଙ୍କ ସହିତ ନିଜର ଅନାଦି ଦେଶ ମଧ୍ୟ ବହୁତ ପ୍ରିୟ ଲାଗୁଛି ନା? ବାପଦାଦା ଆଜି ସବୁ ପିଲାଙ୍କର ପାଞ୍ଚଟି ସ୍ୱରୂପକୁ ଦେଖୁଛନ୍ତି। ଜାଣିଛ ସେହି ପାଞ୍ଚଟି ଯାକ ସ୍ୱରୂପ କ'ଣ? ଜାଣିଛ ନା? ପଞ୍ଚମୁଖୀ ବ୍ରହ୍ମାର ମଧ୍ୟ ପୂଜନ ହେଉଛି। ତେଣୁ ବାପଦାଦା ସବୁ ପିଲାଙ୍କର ପାଞ୍ଚ ସ୍ୱରୂପକୁ ଦେଖୁଛନ୍ତି। ପ୍ରଥମ ସ୍ୱରୂପ ଅନାଦି ଜ୍ୟୋତିବିନ୍ଦୁ ସ୍ୱରୂପ। ମନେ ଅଛି ନା ନିଜର ସ୍ୱରୂପ? ତାକୁ ଭୁଲି ଯାଉନାହଁ ତ? ଦ୍ୱିତୀୟରେ ହେଲା ଆଦି ସମୟର ଦେବତା ସ୍ୱରୂପ। ଏବେ ପହଞ୍ଚି ଗଲଣି ତ ଦେବତା ସ୍ୱରୂପରେ? ତୃତୀୟରେ ହେଲା ମଧ୍ୟ ସମୟର ପୂଜ୍ୟ ସ୍ୱରୂପ। ତାହା ତ ମନେ ଅଛି ନା? ତେବେ ତୁମ ସମସ୍ତଙ୍କର ପୂଜା ହେଉଛି ନା କେବଳ ଭାରତବାସୀଙ୍କର ହେଉଛି? ତୁମମାନଙ୍କର ପୂଜା ହେଉଛି ତ? କୁମାରମାନେ ଶୁଣାଅ, ତୁମର ପୂଜା ହେଉଛି? ତେଣୁ ତୃତୀୟରେ ହେଲା ପୂଜ୍ୟ ସ୍ୱରୂପ, ଚତୁର୍ଥରେ ହେଲା ସଙ୍ଗମଯୁଗୀ ବ୍ରାହ୍ମଣ ସ୍ୱରୂପ ଏବଂ ଶେଷରେ ହେଲା ଫରିସ୍ତା ସ୍ୱରୂପ। ତେବେ ପାଞ୍ଚଟି ଯାକ ରୂପ ମନେ ପଡ଼ିଗଲା ନା? ଆଚ୍ଛା, ଗୋଟିଏ ସେକେଣ୍ଡ ଭିତରେ ଏହି ପାଞ୍ଚଟି ଯାକ ସ୍ୱରୂପରେ ନିଜକୁ ଅନୁଭବ କରିପାରିବ? 1, 2, 3, 4, 5 ଏହିଭଳି ଭାବରେ କରିପାରିବ? ଏହି ପାଞ୍ଚଟି ଯାକ ସ୍ୱରୂପ କେତେ ପ୍ରିୟ ଅଟେ। ଯେବେ ଚାହିଁବ, ଯେଉଁ ରୂପରେ ସ୍ଥିତ ହେବା ପାଇଁ ଚାହିଁବ, ହୋଇପାରିବ। ଭାବିଲ ଏବଂ ଅନୁଭବ କରିଲ, ଏହା ହିଁ ହେଉଛି ମନର ଆତ୍ମିକ ବ୍ୟାୟାମ। ବରଦାନରେ ବାବା କହିଛନ୍ତି, ପ୍ରତିଟି ମୁହୂର୍ତ୍ତର ଏବଂ ପ୍ରତ୍ୟେକ ସଂକଳ୍ପର ମହତ୍ତ୍ୱକୁ ଜାଣି ଜମାର ଖାତାକୁ ଭରପୁର କରୁଥିବା ସମର୍ଥ ଆତ୍ମା ହୁଅ। ପ୍ରତିଟି ମୁହୂର୍ତ୍ତର ଏବଂ ପ୍ରତ୍ୟେକ ସଂକଳ୍ପର ମହତ୍ତ୍ୱକୁ ଜାଣି ଜମାର ଖାତାକୁ ଭରପୁର କରୁଥିବା ସମର୍ଥ ଆତ୍ମା ହୁଅ। ବିସ୍ତାର ଅଛି, ସଙ୍ଗମ ଯୁଗରେ ଅବିନାଶୀ ବାବାଙ୍କ ଦ୍ୱାରା ସବୁ ସମୟରେ ଅବିନାଶୀ ପ୍ରାପ୍ତି ହୋଇ ଚାଲିଛି। ସାରା କଳ୍ପ ଭିତରେ ଏଭଳି ଭାଗ୍ୟ ପ୍ରାପ୍ତ କରିବାର ଏହା ହିଁ ଏକମାତ୍ର ସମୟ। ସେଥିପାଇଁ ତୁମର ସ୍ଲୋଗାନ ହେଲା, ଏବେ ନୁହେଁ ତ କେବେ ନୁହେଁ। ଯାହା ବି ଶ୍ରେଷ୍ଠ କାର୍ଯ୍ୟ କରିବାର ଅଛି, ତାକୁ ଏବେ କର। ଏହି କଥା ସ୍ମୃତିରେ ରଖିଲେ କେବେ ବି ତୁମେ ଜମା ଖାତା ଭରପୁର ହୋଇଯିବ ଏବଂ ଆତ୍ମା ସମର୍ଥ ହୋଇଯିବ। ସ୍ଲୋଗାନରେ ବାବା କହିଛନ୍ତି, ପ୍ରତ୍ୟେକ ବାଣୀରେ ଏବଂ ପ୍ରତ୍ୟେକ କର୍ମରେ ଅଲୌକିକତା ହିଁ ପବିତ୍ରତା ଅଟେ। ତେଣୁ ସାଧାରଣତାକୁ ଅଲୌକିକତାରେ ପରିବର୍ତ୍ତନ କରିଦିଅ। ପ୍ରତ୍ୟେକ ବାଣୀରେ ଏବଂ ପ୍ରତ୍ୟେକ କର୍ମରେ ଅଲୌକିକତା ହିଁ ପବିତ୍ରତା ଅଟେ। ତେଣୁ ସାଧାରଣତାକୁ ଅଲୌକିକତାରେ ପରିବର୍ତ୍ତନ କରିଦିଅ। ଓମ୍ ଶାନ୍ତି।